କହିଲେ, ଏଇଟା ଦିଲ୍ଲୀ ରାସ୍ତା, ଆପଣ ଯାଆନ୍ତୁ। ଦିଲ୍ଲୀ ରାସ୍ତା ଦେଖେଇଲା ବେଳେ ଆକବର କହିଲେ, ବାବା, ଯଦି କେତେବେଳେ ବିପଦ ପଡେ ଭାବିବୁ ମୁଁ ବାଦଶାହ ଆକବର, ମାଗିବୁ, ଲୋକଙ୍କୁ କହିବୁ ବାଦଶାହ ଆକବରଙ୍କ ସହିତ ମତେ ମିଶେଇ ଦେବ, ତୁ ଯାହା ମାଗିବୁ ମୁଁ ତାହା ଦେବି, ମିଳିଯିବ। ତୁ ମତେ ବଞ୍ଚେଇଛୁ ବୋଲି ମୁଁ ରାଜା। ରାଜା ଚାଲିଗଲେ। ରାଜାଙ୍କୁ ଦେଖିଲା ପରେ ସମସ୍ତେ ଆଜ୍ଞା ଜୟ ଜୟକାର କଲେ, ଡାକିଲେ, ବସେଇଲେ, ଗଜ ଅଶ୍ୱ ଆଣିଲେ, ତାଙ୍କୁ ପାନିକିରେ ନେଲେ, ତାଙ୍କର ଯେମିତି ଯାହା ସତ୍କାର କରିବା କଥା କଲେ। ଇଏ ଭାବୁଛି, କହିଲା, ମୁଁ ରାଜାଙ୍କ କତିକି ଯିବି କାହିଁକି? ବଣ ତ ଅଛି, କାଟିମି ପୋଡ଼ିମି, କଣ ଦରକାର? କିନ୍ତୁ ରାଜା ନିର୍ଦ୍ଦେଶ ଦେଇଦେଲେ। ରାଜା ତ ଜାଣିନାହାନ୍ତି, ରାଜା ନିର୍ଦ୍ଦେଶ ଦେଲେ ବଣରୁ କେହି ଗଛ କାଟି ପାରିବ ନାହିଁ। ଏ ଲୋକଟା ବଡ ଅଭାବରେ ପଡିଲା, ଏଇ ତ ଗଛ କାଟିକି ଚଳୁଥିଲା। ବଡ ଅଭାବରେ ପଡିଲା ପରେ ଦିନେ ତା ସ୍ତ୍ରୀ ତାକୁ କହିଲା, ଗୋଟେ କାମ କର, ତମକୁ ଜଣେ କିଏ ଲୋକ ଯୋଉ ରାତି ଅଧରେ ଆସିନଥିଲା, ସେ କହିଥିଲା ବିପଦରେ ପଡିଲେ ମୋ ନାଁ କହିକି ଯିବୁ। ସ୍ତ୍ରୀ କହିଲା ଯେତେବେଳେ ଅଭାବରେ ପଡିଛନ୍ତି ବି ଦୁଃଖ ଆସୁଛି, ସେଠୁ ବାଧ୍ୟ ହେଇଗଲା। ଦେଖିଲା ଦିଲ୍ଲୀର ରାଜରାସ୍ତାରେ ଗଜ ଉପରେ, ହାତୀ ଉପରେ ଯିଏ ବସିଛନ୍ତି ସେଇ ଲୋକଟା। କୋଉ ଲୋକଟା? ଯୋଉ ଲୋକଟା ରାତି ଅଧରେ ଆମ ଘରେ ଶୋଇଥିଲା। ଇଏ ତ ଏଡ଼େ ଭାଷା ଯୋଉ ଆଜ୍ଞା ଆପଣ ମାନନୀୟ ସଭାପତି ମହୋଦୟ, ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ଏସବୁ ଭାଷା ଶିଖିନି। ଆମର କଣ କି, ଆମର ପା ମନ୍ଦିର ଅପେକ୍ଷା ମୁଖଶାଳା ବେଶୀ। ଆମର ଏଇ ଯୋଉ ଅତିଥି ପରିଚୟ ହଉ ହଉ ଯେତେ ଯିବ ଯେ 2 ଘଣ୍ଟା, ସେ ବକ୍ତା ଯେ ମୁଖ୍ୟ ବକ୍ତା ସେ ମୂର୍ଖ ବକ୍ତା ହେଇକି ଯିବ ତ 10 ମିନିଟ୍ ତାର ସମୟ ନଥିବ, ଆଉ ତାକୁ କଣ କରିବ? ଆମର ସବୁ ବର୍ତ୍ତମାନ ଏଇ ଅବସ୍ଥା ବର୍ତ୍ତମାନ।